ହେୟାର କଟ୍ ସରିଛି। ସରିଲା ପରେ ୱାଶ୍ ଚାଲିଛି। ୱାଶ୍ ପରେ ଆମର କ୍ରିମ୍ ଲଗାଯିବ। ଦୁଇଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ କ୍ରିମ୍ ଲଗେଇକି ଡ୍ରାଏ ମାରିକି ଷ୍ଟ୍ରେଟନିଂ କରାଯିବ, ପୁଣି ହେୟାରକୁ ସ୍ମୁଥ୍ କରାଯିବ। ଦେଖିବା କ'ଣ ହେଉଛି, ଚାଲନ୍ତୁ। କରିକି ୱାଶ୍ କଲା ପରେ ଫାଷ୍ଟ ଆମର କ୍ରିମ୍ ଲଗାଯିବ। ଲୋରିଆଲ୍ସରେ କ୍ରିମ୍ ଲଗାଗଲା, ଯେମିତିକି ଅଧିକ ସମୟ ଭିତରେ ଯେମିତି ନ ହୁଏ, କମ୍ ଭିତରେ ସମୟ ଭିତରେ କରାଯିବ ସେମିତି, କାରଣ ଅଧିକ ସମୟ ହେଲେ ହେୟାର ଡ୍ରାଏ ହେବ। 45 ମିନିଟ୍ ହେଇଗଲା ପରେ ଏବେ ହେୟାରକୁ ୱାଶ୍ କରାଯାଉଛି। ଭଲ ଭାବରେ ୱାଶ୍ କରାଗଲା। ଦେଖିବା ତାପରେ କ'ଣ କରାଯାଉଛି। ହେୟାର ତ ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଏବେ ଆମ ଡ୍ରାଏ ମରାଗଲା। ହେୟାରରେ ଡ୍ରାଏ ମରା ଚାଲିଛି। ପୁରା ଶୁଖାଯିବ ଚୁଟି, ପୁରା ଶୁଖାଯିବ, କାରଣ ଷ୍ଟ୍ରେଟନିଂ କରାଯିବ ମାନେ ପୁରା ଚୁଟି ପୁରା ଶୁଖିବା ଦରକାର। ଫାଇନାଲି ସେକେଣ୍ଡ ଷ୍ଟେପ୍ ବି ସରିଗଲା। ଏବେ ଚୁଟି ପୁରା ସ୍ମୁଥ୍ ଆଉ ଷ୍ଟ୍ରେଟନିଂ ବି କମ୍ପ୍ଲିଟ୍।